ବସ୍ ଚାଲୁନି କି ପେଟକୁ ଆହାର ମିଳୁନି। ସକାଳୁ ରାତି ପର୍ଯ୍ୟନ୍ତ କାହାର ହାତଟେକାକୁ ଅନାଇବାକୁ ପଡୁଛି। ଆଉ କିଏ ପୁଣି କହୁଛି ବଞ୍ଚିଲେ ବଞ୍ଚିବୁ, ମଲେ ମରିବୁ। କରୋନା କାରୁଣ୍ୟ ଭିତରେ ଅସହାୟତାର ଏକଥା ହୃଦୟ ବିଦାରକ ନିଶ୍ଚୟ। ଅଜଣା ଭୂତାଣୁକୁ ଚେକ୍ ଦେବା ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ, ସଟଡାଉନ ହୋଇଛି। ହେଲେ ଭୋକର ଜ୍ୱଳା କ'ଣ ବୁଝୁଛି ଭୂତାଣୁର ଭୟାବହତା? ଦିନ ଦିନ ଧରି କେମିତି ଉପାସ ରହିବ ମଣିଷ? ଗାଡ଼ି ହର୍ଣ୍ଣ ଓ ଯାତ୍ରୀଙ୍କ କୋଳାହଳରେ ଫାଟି ପଡୁଥିବା ରାଉରକେଲାର ନୂଆ ବସ୍‌ଷ୍ଟାଣ୍ଡ ଏବେ ଶୂନଶାନ। କେବଳ ଛିଡ଼ା ହୋଇଛି ଧାଡ଼ିକି ଧାଡ଼ି ବସ୍, ଆଉ ଜଗିଛନ୍ତି ଡ୍ରାଇଭର ଓ ହେଲ୍ପର। ସଂକ୍ରମଣ ଭୟ ସତ୍ତ୍ୱେ ନିଶବ୍ଦ ବସ୍‌ଷ୍ଟାଣ୍ଡରେ ଏମାନଙ୍କୁ ରାତି କାଟିବାକୁ ପଡୁଛି। କାରଣ କେତେବେଳେ ସ୍ୱେଚ୍ଛାସେବୀମାନେ ଆସିବେ ଏବଂ ସେମାନଙ୍କୁ ଖାଇବାକୁ ଦେବେ। ସେପଟେ ଘରେ ଖାଇବାକୁ ଅନାଇ ପିଲାଛୁଆଙ୍କ ଭୋକ ମରି ଯାଇଥିବ। ତେଣୁ ନିଜେ ଅଧା ଖାଇ ସେହି ଖାଦ୍ୟ ପୁଡ଼ିଆରୁ ବଳକା ଅଧା ଖାଦ୍ୟ ଘରେ ଦେଇ ଆସନ୍ତି।
गाड़ी में सोते हैं, गाड़ी में मच्छर उच्छर करता है, दवाई से तब आते हैं।
और कैसे खाना पीना कैसे हो रहा है?
ये दे रहा है तो खा रहे, नहीं दे रहा तो भूखे रह रहे।
मालिक क्या कर रहा है मालिक?
मालिक तो नहीं आता है।
ये जितना दिन हुआ लॉकडाउन में यहाँ सो रहे हो, तो मालिक पैसा, खाना पैसा कुछ दे रहा है कि कुछ नहीं दे रहा?
हाँ। नहीं, अभी तो नहीं दे रहा है कुछ।
घर कैसे चल रहा है?
घर चल रहा है, भीख मांग तो।
तो यहाँ जैसे यहाँ कैसे तुम लोग रहता है फिर खाना पीना?
देता तो खाते हैं, तो रहते हैं भूखे।
जिस दिन खाना नहीं मिलता उस दिन भूखे रहते हैं, मालिक कुछ नहीं करता है।
भूखे रहते हैं। हाँ, कुछ नहीं।
यहाँ बस का एसोसिएशन कोई खाना पीना कुछ नहीं देता है।
कुछ नहीं।
ମୁଁ ଗାଡ଼ିରେ ଖଲାସି କରେ ଆଜ୍ଞା।
କେତେ ବର୍ଷ ହେଲା ଖଲାସି କଲେଣି?
ମୋର ତ ହେଉଥିବ 40 ବର୍ଷ ଆଜ୍ଞା।
ଆଚ୍ଛା, ଯେଉଁ ଖଲାସି କରୁଛ, ତମ ଗାଁ ଘର କେଉଁଠି?
ଗାଁଟା ହେଲା ମୋର ଝାଡ଼ଖଣ୍ଡ, ରହୁଥିଲି ଲାଠିକଟାରେ।
ଆଚ୍ଛା, ଏ ଯେଉଁ ଲକଡାଉନ୍ ହେଇଯାଇଛି, କେମିତି କ'ଣ ଘର ଚାଲିଛି ଆଉ କ'ଣ କେମିତି ରହୁଛ, ଗାଡ଼ିରେ ରହୁଛ, ଭଲ ମନ୍ଦ?
ହଁ। ଆଜ୍ଞା, ମୋତେ ଝାଡ଼ଖଣ୍ଡ ଯାଇ ବି ପାରବାର୍ ନାହିଁ ଆଉ ଗାଡ଼ି ବି ଚାଲୁନି।
କେମିତି ଚାଲିଛି, ରହୁଛ କେମିତି କ'ଣ?
ଆଚ୍ଛା, ମୁଁ ତ ଏଠି 5 ଟଙ୍କିଆ ମିଲ୍ଟା ଖାଇଦେଉଛି ଆଉ ଦେଉଛନ୍ତି ସେଆଡ଼କୁ ଖାଇଦେଉଛି। ଘରଟା ଅବସ୍ଥା ଖରାପ ଅଛି, କାହିଁକି ମୁଁ ଖଟିବା ଲୋକ, ମୁଁ ଗାଡ଼ି ଚାଲିଲେ ତ ମୁଁ ଖାଇପାରେ।
ଗାଡ଼ି ବନ୍ଦ ହେଲା, ମାଲିକ ଯେତେବେଳେ ଗାଡ଼ିରେ କାମ କରୁଥିଲ ମାଲିକ ପଇସା ଦେବେ, ଗାଡ଼ି ବନ୍ଦ ହେଇଗଲା, ମାଲିକ କି ଆସୋସିଏସନ୍ କେହି କିଛି ହେଲ୍ପ କରୁନାହାନ୍ତି?
ନାଇଁ ଆଜ୍ଞା, ଗାଡ଼ି ଚାଲୁଥିଲା ବେଳେ ଦେଉଥିଲେ, ଗାଡ଼ି ବନ୍ଦ ହେଲା ବେଳେ କିଛି କେହି ପଚାରୁନି।
ଘରେ କେତେ ଜଣ ମେମ୍ବର ଅଛନ୍ତି?
ଆମର 6 ପରିବାର ମେମ୍ବର ମୁଁ।
ସବୁ ତମେ ଏକଲା ତା ଉପରେ କରୁଛ?
ହଁ, ମୁଁ ଏକଲା କାମ କରେ।
କରୋନା ସେମାନଙ୍କଠାରୁ ଜୀବିକା ଛଡ଼ାଇ ନେଇଛି। ଜୀବନକୁ କିଏ ପଚାରେ? କେବଳ ଡ୍ରାଇଭର ଓ ହେଲ୍ପର କାହିଁକି, କୁଲି, ଖଲାସି ସମସ୍ତେ ଆଜି କରୋନା ଚକ୍ରବ୍ୟୁହରେ ଅସହାୟ ହୋଇପଡ଼ିଛନ୍ତି। ଝାଳବୁହା ପରିଶ୍ରମ କରି ବର୍ଷ ବର୍ଷ ଧରି ମାଲିକଙ୍କୁ ଲାଭ ଦେଉଥିଲା। ହେଲେ ଆଜି ବସ୍ ମାଲିକଙ୍କଠାରୁ ଆରମ୍ଭ କରି ସଂଘ ନେତା ଏବଂ ସରକାର ସମସ୍ତେ ନୀରବ। ଜାଣି ବି ଅଜଣା ପାଲଟିଛନ୍ତି ଏମାନେ।
अच्छा, आप जो एजेंट का भी आपका यहाँ जो है आपका 30 साल आप लोग कहाँ यहाँ रहते हैं ना घर में रहते लॉकडाउन में?
लॉकडाउन में मतलब क्या घर में रहना है सर, कुछ कमाई दमाई रहेगा तब ना घर में रहेंगे। यहाँ एक दो टाइम के खाना मिल जा रहा तो हम लोग को रहेगा।
खाना कौन कौन देता है आपको?
खाना हम लोग उनका RSP वाले को देते हैं और GMC वाला देता है, NAC वाला।
इसका छोड़ के आपका जो प्रोसेस, आप इसको छोड़ के आपका जो एसोसिएशन में है, एसोसिएशन तरफ से कोई कुछ दे?
कोई ये नहीं है सर।
एसोसिएशन में बस का मालिक कोई घर कैसे चल रहा है आप लोगों का?
कुछ नहीं, कोई कुछ नहीं। घर ऐसे चल रहा सर, उधर इधर कुछ करके देने से चल रहा है। ये खाना लेके जा रहा तो बाल बच्चा को खिला रहे हैं। हाँ, आधा हम खाते हैं, बाल बच्चा को थोड़ा खिलाते हैं।
अभी जैसे 1 तारीख तक लॉकडाउन बढ़ गया है तो अब कैसे घर चलेगा आप सोचते हैं?
जी, अब कैसे चलेगा, जैसे चल रहा है सर, मरना है तो मरना है, जीना है तो जिएंगे। खाना देगा तो थोड़ा बहुत हम बच्चा लोग उनको भी ले जाके खिलाएंगे, नहीं तो ऐसे मरेंगे और क्या।
ସମ୍ପ୍ରତି ଚାଲିଥିବା କଠିନ ସମୟରେ ଚେଇଁ ଶୋଇଥିବା ବସ୍ ମାଲିକଙ୍କଠାରୁ ଆରମ୍ଭ କରି ସରକାରଙ୍କ ନିଦ ଭାଙ୍ଗିବ କି? ଅଧା ପେଟରେ ଦିନ କାଟୁଥିବା ବସ୍ କର୍ମଚାରୀଙ୍କ ପରିବାରର ପୂରା ପେଟ ପୂରିବ କି ନା ଦିନକୁ ଦିନ ଭୋକ ମରି ମରି ଯିବ? ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।